ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଭୋର 4ଟା ଆଉ ମୁଁ ଏବେ ବାହାରିଛି ଲଥାଗୁଡ଼ି, କୋଲକାତାର ଲଥାଗୁଡ଼ି, ଯେଉଁଠି ଆମ କମ୍ପାନୀର ମିଟ୍ ଅଛି। ଭିଡ଼ିଓ ଆସିବାର ଟିକେ ବହୁତ ଦିନ ଲେଟ୍ ହେଲା, ସେଥିପାଇଁ ସରି ସାଙ୍ଗମାନେ। ଯେହେତୁ ଟ୍ରେନ୍ ଠିକ୍ 6ଟାରେ ଛାଡ଼ିବ, ସେଥିପାଇଁ ବହୁତ ବ୍ୟସ୍ତରେ ବହୁତ ସକାଳୁ କାମ ସାରିକି ଆସିବାକୁ ପଡ଼ିଲା। ଏବେ ଯାଉଛି ଟ୍ରେନ୍ଟା ପିକଅପ୍ କରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଯାଉଛି ହାୱଡ଼ା ଲତାଗୁଡ଼ି। ସେଠି ଆମର ମିଟିଂ ଅଛି, କମ୍ପାନୀର ମିଟିଂ ଅଛି। ଆଉ ଏବେ ଷ୍ଟେସନରେ ଅଛି ଏବେ, ଦେଖନ୍ତୁ ଭିଡ଼ିଓ।
ଏବେ ହାୱଡ଼ା ରେଳ ଷ୍ଟେସନରେ ପହଞ୍ଚିଲୁ। ମୋର କଲିଗମାନଙ୍କ ସହିତ ଏବେ ମୁଁ ଅଛି ହାୱଡ଼ା ରେଲୱେ ଷ୍ଟେସନରେ। ଯେହେତୁ ସମୟ କମ୍ ଥିଲା, ଆମେ ଆଉ ଷ୍ଟେସନରୁ ବାହାରି ପାରିଲିନି। ତେଣୁ ଏଇଠି ଦୂରରୁ ଦେଖନ୍ତୁ ହାୱଡ଼ା ବ୍ରିଜ୍ର ଟିକେ ଫଟୋ। ଷ୍ଟେସନରେ ଗୋଟେ ନୂଆ ଜିନିଷ ଦେଖିଲି, ଦେଖନ୍ତୁ କେଡ଼େ ବଡ଼ ଫ୍ୟାନ୍।
No, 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 no.
ଏବେ ହାୱଡ଼ାରୁ ଆମ ଟ୍ରେନ୍ ଛାଡ଼ିଲା। ଆମେ ଏବେ ନ୍ୟୁ ଜଲପାଇଗୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ ହେଲା।
ହଁ।
ନ୍ୟୁ ଜଲପାଇଗୁଡ଼ିରୁ ସିଲିଗୁଡ଼ି ପାଖାପାଖି 60 କିଲୋମିଟର। ତେଣୁ ସେଥିପାଇଁ ଆମେ ଏଠି ରାତିରେ ରହିଲୁ ନ୍ୟୁ ଜଲପାଇଗୁଡ଼ିର ଏଇ ହୋଟେଲରେ।
ସଇଲା ତ, ମୁଁ ଲାଟ୍ରିନ୍ ଯିବି।
ଏବେ ଆସି ପହଞ୍ଚିଲି ନ୍ୟୁ ଜଲପାଇଗୁଡ଼ି। ନିର୍ମଳ ଭାଇ ଆମର, ଜୟ ଜଗନ୍ନାଥ। ଆଉ ସବୁ ଭାଇମାନେ ଆମର, ପ୍ରଶାନ୍ତ, ଉମା।
ସମସ୍ତେ 3 ଘଣ୍ଟା ପାଇଁ ସାଥିରେ ଯୁକ୍ତି କରି କ'ଣ ଫାଇଦା କ'ଣ?
କାହା ସହିତ?
କାହା ସହିତ ବି ହଉ।
ମୁଁ ତ କାଲି କହିଲି
ভালো,
খুব ভালো। ভালো আছে।
বাড়ি কোথায়?
ସମସ୍ତେ କଲିକତା ଆସି ଓଡ଼ିଆ କଥା କହିବା ଭୁଲି ଯାଇଛନ୍ତି। ଏବେ ସମସ୍ତେ ଦେଖୁନାହାନ୍ତି କେମିତି ବଙ୍ଗଳାରେ ହିଁ କଥା ହେଉଛନ୍ତି।
ୟା ଭିତରେ ଲାଇଟ୍ କଲର୍।
ତୁ ହେଲୁ।
10 ଲକ୍ଷ ଟଙ୍କା ଦବ ମୋ ଘରେ କାଇଁ? 10 ଲକ୍ଷ ଟଙ୍କା କାଇଁ ମୁଁ କିଏ?
ଆଉ ଭାଇମାନେ, ମସ୍ତ ହେଇକି ଦେଖୁନ, ସାଇଡ଼ରେ କେମିତି ଚାହା ବଗିଚା ଅଛି। ଦେଖନ୍ତୁ ସାଙ୍ଗମାନେ, ଚାହା ବଗିଚା ସବୁ ରାସ୍ତାରେ ଗଲାବେଳେ ବାଟରେ କେମିତି ପଡ଼ୁଛି।
ଗରମ।
ये all credit goes to you. तो और एफर्ट देना है। ये मुझे हर प्रोडक्ट में 10 में आना चाहिए। ये मेरा थॉट प्रोसेस है। मेरा बॉस बोले एक थॉट प्रोसेस में चलना है। मेरा थॉट प्रोसेस दोस्ती और सुबह का है, दोस्ती सुबह का है, सबको देने का। अभी से ये शुरू करेंगे, कोई प्रोडक्ट में 1 से 10 नीचे नहीं आएंगे।
ଆମର ସେଠୁ ନେଇଥିଲି ପଞ୍ଚଲିଙ୍ଗେଶ୍ୱରରୁ, ପୁରା ଗଣେଶ ଟାଇପର ଡିଜାଇନଟା ବଢ଼ିଆ ହେଇଥିଲା।
ଏଟା ହେଉଛି ଲଥାଗୁଡ଼ିର ପାଖରେ ଥିବା ନ୍ୟୁ ଫରେଷ୍ଟ ପାଖରେ ଏକ ମୂର୍ତ୍ତି ରିଭର।
ବହୁତ ରାସ୍ତା ଖରାପ। ଡୁର୍ସ ୱେଷ୍ଟ ବେଙ୍ଗଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ କମ୍ପାନୀ ମିଟିଂରେ। ଆମର ଏ ଜାଗାଟା ହେଉଛି ଆମର ପଶ୍ଚିମବଙ୍ଗର ଲଥାଗୁଡ଼ି।
ହଁ, ତାପସ ବାବୁ, କ'ଣ ଟିକେ କୁହନ୍ତୁ, ଆମର ଯୋଉ କୁଆଡ଼େ ଆସିଛନ୍ତି, କ'ଣ କେମିତି ବୁଲିବାକୁ ଯାଇଛନ୍ତି?
ବୁଲିବା ପାଇଁ ଆସିଛୁ। ଏ ବହୁତ ବ୍ୟୁଟିଫୁଲ ଲାଗୁଛି ଏ ଜାଗାଟା।
ଆରେ ପଛରେ ଉମରି ରେ
ଭାଇ ମୋର, ଇଏ ବଡ଼ ଭାଇ, ମୁଁ ବହୁତ ସମ୍ମାନ ଦିଏ।
ଦୂର ଭୁବନେଶ୍ୱରରୁ ଆସିଛୁ, ୱେଷ୍ଟ ବେଙ୍ଗଲର ସିଲିଗୁଡ଼ି ପାଖରେ ନ୍ୟୁ ଜଲପାଇଗୁଡ଼ି ଦେଇକିରି ଆମେ ଆସିଛୁ ଲତାଗୁଡ଼ି ମୂର୍ତ୍ତି ରିଭର ପାଖରେ ବସିଛୁ।
ଲତାଗୁଡ଼ି। ମୂର୍ତ୍ତି ରିଭର ନୁହଁ ଏଇଟା।
ରିଭର କହୁଛନ୍ତି ତାର ନାଁଟା ମୂର୍ତ୍ତି ବୋଲି।
I love ମୂର୍ତ୍ତି ଲେଖା ହେଇଛି ନା?
ଏଇଠି ଆମର ଯୋଉ ଆମ ଓଡ଼ିଆରେ କହନ୍ତି ବାଲଗରଡ଼ା ଯୋଉ କହନ୍ତି, ସେଇ ଟାଇପର ସବୁ ପଥର ଏଠି ମିଳୁଛି।
ନଦୀ କା ନାମ?
ବସିକିରି ଚାଟା, ସକାଳ ଚାଟା ଭଲ ଲାଗୁଛି। ଆଜି ସକାଳୁ ସକାଳୁ ଆମେ ଗୋଟେ ଭୂମିକମ୍ପର ଅନୁଭବ କରିଛୁ 2-3 ସେକେଣ୍ଡ ପାଇଁ, ଯାଇକି ଆମ ପିଲାମାନେ ଭୂତ ଭୟରେ ହଲ୍ ଛାଡ଼ିକି ଦୌଡ଼ିଛନ୍ତି ସମସ୍ତେ।
रंग कुछ कहता है।
जैकेट कुछ कहता है। ए, पूरा टीम के साथ मैडम आएंगे।
ले लो जल्दी लो, श्री राम को भी देना है।
पीछे पीछे।
ଆଉ କାଲି ସକାଳେ ମୁଁ ଯାଇ ପହଞ୍ଚି ଭୁବନେଶ୍ୱରରେ। ଯେହେତୁ ସମୟ କମ୍ ଥିଲା, ଆମେ କୌଣସି ଜାଗା ବୁଲି ପାରିଲୁନି।
ଏବେ ନ୍ୟୁ ଜଲପାଇଗୁଡ଼ି।
ସେଠୁ ଦାର୍ଜିଲିଂ 80 କିଲୋମିଟର ଏବଂ ଗ୍ୟାଙ୍ଗଟକ୍ ବି 100 କିଲୋମିଟର, କିନ୍ତୁ ପାଖାପାଖି କୌଣସି ଜାଗା ଯାଇ ହେଲାନି, ଯେହେତୁ ବ୍ୟସ୍ତତା ସେଡ୍ୟୁଲ୍ ଭିତରେ ଥିଲା କାମ।
ଏଇ ଷ୍ଟେସନଟା ନ୍ୟୁ ଜଲପାଇଗୁଡ଼ି। ଆମ ଟ୍ରେନ୍ ଏବେ ରେଡ଼ି ହେଇଗଲା ଛାଡ଼ିବା ପାଇଁ। ଏବେ ଆମ ଟ୍ରେନ୍ ରେଡ଼ି।
ଭିଡ଼ିଓଟି ଲେଟ୍ ହେଉଛି, ତେଣୁ ସେଥିପାଇଁ ସରି ସାଙ୍ଗମାନେ।
ଆସନ୍ତୁ, ଟ୍ରେନ୍ରେ ଜର୍ଣ୍ଣି କରିବା। ବାଲେଶ୍ୱର ଷ୍ଟେସନରେ ଆସି ପହଞ୍ଚିଲୁ।